ରୋଡ ଛକକୁ ବୀରସୁରେନ୍ଦ୍ର ସାଏ ଛକରେ ନାମିତ। ୭୫ତମ ସ୍ଵାଧୀନତା ଦିବସର ସୁ ଅବସରରେ ସାମ୍ୱାଦିକ ସଂଘ ତଥା ବ୍ରଜରାଜନଗରର ବରିଷ୍ଠ ନାଗରିକମାନଙ୍କୁ ନେଇ କରୋଣା କଟକଣା ସତ୍ତ୍ୱେ ସ୍ଵାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଟନେଲ ରୋଡ ଛକକୁ ବୀରସୁରେନ୍ଦ୍ର ସାଏ ନାମରେ ନାମିତ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ତଥା ସମାଜସେବୀ ରବି ଦୀକ୍ଷିତ ପତାକା ଉତ୍ତୋଳନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଉପନ୍ ଚରଣ ସାହୁ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଓୟୁଜେର ଜିଲ୍ଲା ସଭାପତି ତଥା କବି ବ୍ୟାସଦେବ ପଣ୍ଡା, ବରିଷ୍ଠ ସାମ୍ବାଦିକ ପ୍ରତାପ କେଶରୀ ସିଂହ ତଥା ପ୍ରମୋଦପଣ୍ଡା, ବିଜୟ ପଟ୍ଟନାୟକ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ନିଜ ନିଜ ବକ୍ତବ୍ୟ ରଖିଥିଲେ। ବ୍ରଜରାଜନଗର ସାମ୍ବାଦିକ ସଂଘରୁ ବିଜୟ ବରାଦ, ବିରଞ୍ଚି ସ୍ୱାଇଁ, ବିଜୟ କୁମାର ସାହୁ, ରାଜେଶ ସାହୁ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।